ଯୁଡ଼େ ଝିଅ ଯୁଡ଼େ ପୁଅ, ମା ପାର୍ବତୀଙ୍କୁ ମୁଇଁ ବହୁତ ଦିନ ମାନି ଆସିଛେ, ମୋର୍ ଘରକେ ଝିଅ ହେଇକରି ଆଇବେ ବୋଲି। ଆର୍ ମୋର୍ ସ୍ୱପ୍ନ ପୁରା ହେଲା। ଯେନ୍ତା ଦେସନ୍ ଝିଅମାନକେ ତାନୁ ବି ଅଧିକ ଦେବାକେ ତାଙ୍କୁ ମୁଇଁ ଚାହୁଁଛେ। ଆର୍ ଭଲ୍ ଭାବେ ହୁରସୁର ଭାବରେ ପଟିଯିବା ମା ପାର୍ବତୀ ଆର୍ ଈଶ୍ୱରଙ୍କୁ ମୁଇଁ ଅନୁରୋଧ କରୁଛେଁ, ତାଙ୍କର ଠାନେ ମୁଇଁ ଶରଣ ପଶୁଛେଁ। ବହୁତ କୁନୁଆ ପାତି ଆସିଛନ୍, ବହୁତ ଲୋକ ଆସିଛନ୍। ହଁ, ଆମେ ବରଯାତ୍ରୀକେ ଅପେକ୍ଷା କରୁଛୁ। ବନ୍ଧୁବାନ୍ଧବ ସବେ ପହଞ୍ଚିଲେନ, ବରଯାତ୍ରୀ ଆସିଲା ଆମେ ସବେ ସ୍ୱାଗତ କରବାର୍ ଲାଗି ରେଡ଼ି ଅଛୁ।
ବହୁତ ବର୍ଷର ସ୍ୱପ୍ନ ସାର୍ଥକ ହେଇଛି। ଇଏ ଆମକେ ପିତାମାତା ପ୍ରତୀକ ସ୍ୱରୂପ ସୁଯୋଗ ମିଳିଛେ। ଆଉ ଆମେ ଏପର୍ଯ୍ୟନ୍ତ ସୁରୁଖୁରୁରେ ଶାନ୍ତିରେ କାର୍ଯ୍ୟ ସମ୍ପନ୍ନ ହେଇଛେ। ଆର୍ ଆମେ ବର ନିମନ୍ତ୍ରଣ କରି ଆସିଥିଲୁ ଆଜି। ଏମାନେ ବି ଯାଇଥିଲେ ପିନ୍ଧାନି କରି, ତାରପରେ ଆମେ ବର ନିମନ୍ତ୍ରଣ କରି ଆସିଲୁ। ଏମାନେ କେତେବେଳେ ଯିବେ ଯେ ଅପେକ୍ଷା କରିଛୁ। ଆମେ ବରଯାତ୍ରୀକୁ ସ୍ୱାଗତ କରବା ଲାଗି ଅପେକ୍ଷା କରିଛୁ। ଯେନ୍ତା ପାରମ୍ପରିକ ହିସାବରେ କରାଯାଏସି, ସେ ହିସାବରେ କରାଯିବା ବୋଲିକିରି ଆମେ ଚେଷ୍ଟା କରୁଛୁ। ଆମର ସାଧ୍ୟ ମତେ ଝିଅକେ ଯେନ୍ତା ବିହା କରିକିରି ବିଦା କରସନ୍, ସେ ହିସାବରେ ଆମେ ଇଏ କରିଛୁ। ଜାନି ଯୌତୁକ ଯାହା ଯାହା ଶକ୍ତି ଅନୁସାରେ ଆମେ ଦେବାର୍କେ ଚେଷ୍ଟା କର୍ମୁ।
ଆମର ତ ଦୁଇଟା ପୁଅ ଗୋଟେ ଝିଅ। ହେଲେ ଆମର ପୁଅ ଏଇଟା ଆମେ ପହିଲା ସୌଭାଗ୍ୟ ଅଛେ ଆମର ଯେ ଏଇଟା ପହିଲା ପୁଅକେ ଏଇଟା ଆମେ ମହାପ୍ରଭୁଙ୍କୁ ଆମେ ପୁଅ ହିସାବରେ ବିହା କରୁଛୁଁ। ଆଉ ଆମର ଭାଗ୍ୟରେ ଏଇଟା ବହୁତ ବଡ଼ ବୋଲିକିରି ଆମେ ଭାବିଛୁଁ। ଆମର ପରିବାର ସମସ୍ତେ ବହୁତ ଖୁସିରେ ଅଛୁ ଆଉ ଧୁମଧାମରେ ଆମର ପୁଅ ବୋହୂକେ ଆମେ ଆଣବାକେ ଏଇଟା କରୁଛୁଁ। ଆମେ ପୁରା ଗୋଟେ ପୁଅ ଘର ଯେନ୍ତା ବିହା କରସନ୍ ସେନ୍ତା ଆମେ ପୁରା ବଜା ଗଜା ଧୁମଧାମରେ ଆମର ସପରିବାର, ଆମର ବହୁତ ବନ୍ଧୁବାନ୍ଧବ ସମସ୍ତଙ୍କୁ ଧରିକରି ଆମେ ବିହାଘର ଆୟୋଜନ କରୁଛୁଁ।
ଆମେ କେବେ ଭାବି ନାଇଁ ପାରିଥାଇ ଯେ ଭଗବାନଙ୍କୁ ଆମେ ଆଜି ଏ ବର୍ଷ ପାଇଯିମୁ ବୋଲିକିରି। ଆଉ ଏ ବର୍ଷ ପାଇକରି ଆମେ ବହୁତ ଖୁସି, ଯେନ୍ଟାକି ଆମର ପରିବାର ସହିତ ସମସ୍ତେ ଖୁସି। ବହୁତ ବହୁତ ଆଡ଼ମ୍ବରରେ ଆମର ପୁଅ ବାହାଘରରୁ ବି ବଳିକରି ଆମେ ଏଇଟା କରୁଛୁ। ଆଉ ଆଜି ସକାଳୁ ଆମେ ଯାଇକରି ତ ସାରି ଦେଇଛୁ ପିନ୍ଧାଣିଟା। ସେମାନେ ବର୍ତ୍ତମାନ ନିମନ୍ତ୍ରଣ କରି ଆସୁଛନ୍, ବାହାରି ପଡ଼ିଲେନ। ଆଉ ରାତିରେ ଆମେ ବର ଧରିକିରି ଯିମୁ ବାହାଘର କରବାର୍ ଲାଗି। ଯେନ୍ତା ଗୋଟେ ପୁଅ ଘର ବାହାଘରରେ ଯେନ୍ତା ହେସି, ସେଥିରୁ ବଳିକରି ଆମେ ତାର ମାନେ ଭଗବାନଙ୍କୁ ପାଇଛୁ ବୋଲିକରି କରୁଛୁ, ଆମେ ସବୁ ବନ୍ଦୋବସ୍ତ କରିଛୁ।